ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ଆଜିର ଦିନରେ ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 16। ପାଉଳ ଆଉ ସିଲାସ ବାକ୍ୟ ପ୍ରଚାର କରିବା ପାଇଁ ବାହାରିଲେ। ଗୋଟିଏ ପରେ ଗୋଟିଏ ବ୍ଲକ ପ୍ରତିବନ୍ଧକ ଗୁଡ଼ିକ ଆରେଷ୍ଟ ହେଲା। ସେମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ତାପରେ ପ୍ରଭୁ କେମିତି ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି। ପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ମଧ୍ୟ ଡାକୁଛନ୍ତି ବାରମ୍ବାର ଆମ ଜୀବନରେ ପ୍ରଭୁଙ୍କୁ ସାକ୍ଷ୍ୟ ଦେବା ପାଇଁ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ସେ ଅଫିସକୁ, ସେହି କାମକୁ, ସେଇ ସାହିକୁ ଆଣୁଛନ୍ତି। କିନ୍ତୁ ବାରମ୍ବାର ଆମେ ଭୟରେ, ବାକ୍ୟ ପ୍ରଚାର କଲେ କ'ଣ ହେବ, ମୁଁ ଜଣେ ଖ୍ରୀଷ୍ଟିଆନ ଭଳି ପରିଚୟ ଦେଲେ ମୋର କ'ଣ ହେବ, ଏ ଭୟରେ ଆମେ ଅଛୁ। ଆସନ୍ତୁ ଶୁଣିବା ପ୍ରେରିତ ଅଧ୍ୟାୟ 16, ପଦ ସଂଖ୍ୟା 16ରୁ। ଥରେ ଆମେ ପ୍ରାର୍ଥନା ସ୍ଥଳୀକୁ ଯିବା ବେଳେ ବାଟରେ ଜଣେ କ୍ରୀତଦାସୀକୁ ଆମେ ଭେଟିଲୁ। ତାଠାରେ ଏପରି ଏକ ଆତ୍ମା ଥିଲା, ଯାହାଦ୍ୱାରା ସେ ଭାଗ୍ୟଫଳ ଗଣନା କରିପାରୁଥିଲା। ସେ ଭାଗ୍ୟଫଳ ଗଣନା କରିବା ତାର ମାଲିକମାନଙ୍କ ପାଇଁ ବହୁତ ଧନ ଉପାର୍ଜନା କରୁଥିଲା। ଏହି ବାଳିକା ପାଉଳ ଆଉ ଆମ ପଛେ ପଛେ ଆସି ଚିତ୍କାର କରି କହୁଥିଲା, "ଏଇ ବ୍ୟକ୍ତିମାନେ ପରାତ୍ପରଙ୍କ ଈଶ୍ୱରଙ୍କ ସେବକ। ଏମାନେ ଆପଣମାନଙ୍କୁ ପରିତ୍ରାଣର ମାର୍ଗ ଜଣାଉଛନ୍ତି।" ଭଲ ବିଷୟ, କିଛି ମନ୍ଦ ନୁହେଁ। କିନ୍ତୁ ବାରମ୍ବାର ଏମିତି ହେବା ବେଳେ କ'ଣ ହେଲା? ଅନେକ ଦିନ ଧରି ସେ ଏହି ପ୍ରକାର କହିବାକୁ ଲାଗିଲା। ପରିଶେଷରେ ପାଉଳ ଏତେ ବିରକ୍ତ ହେଲେ ଯେ ଦିନେ ସେ ବୁଲିପଡ଼ି ତାଠାରେ ଥିବା ସେହି ଆତ୍ମାକୁ ଧମକ ଦେଇ କହିଲେ, "ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ତୁମକୁ ଆଦେଶ ଦେଉଛି, ଏହାଠାରୁ ବାହାରି ଯାଅ।" ସେଇ ମୁହୂର୍ତ୍ତରେ ସେଇ ଆତ୍ମା ତାକୁ ଛାଡ଼ି ଚାଲିଗଲା। Yes, praise Lord, hallelujah. ଭୂତ ବିତାଡ଼ନ କଲାବେଳେ ସମସ୍ତେ ତାଳି ମାରି ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା। ପାଉଳ, ଧନ୍ୟବାଦ, ଆପଣ ଆମ ପାଇଁ ଏତେ ବଢ଼ିଆ କାମ କଲେ। ସେମିତି କିଛି ହେଲା କି ନା? ପରବର୍ତ୍ତୀ ପଦ ଗୁଡ଼ିକ ଆମେ ଶୁଣିବା। କିନ୍ତୁ ତାର ମାଲିକମାନେ ସେମାନଙ୍କର ଅର୍ଥ ଉପାର୍ଜନାରେ ପନ୍ଥା ହରାଇଛନ୍ତି ବୋଲି ଦେଖି ପାଉଳ ଶିଲାଙ୍କୁ ଧରି ନେଇ ସହରର କର୍ତ୍ତୃପକ୍ଷ ନିକଟକୁ ଟାଣି ଆଣି କହିଲେ, "ଏଇ ଲୋକମାନେ ଯିହୁଦୀ। ଏମାନେ ଆମ ସହରରେ ଅଶାନ୍ତି ଆଉ କଳହ ସୃଷ୍ଟି କରୁଅଛନ୍ତି। ସେମାନେ ସେସବୁ ରୀତିନୀତି ପ୍ରବର୍ତ୍ତାଉଛନ୍ତି, ଯାହା ରୋମୀୟ ଭାବରେ ଆମ୍ଭେମାନେ କରିବା ତା ପାଳନ କରିବା ବିଧିସଙ୍ଗତ ନୁହେଁ।" ତହୁଁ ଲୋକସମୂହ ମଧ୍ୟ ପାଉଳ ଆଉ ଶିଲାସଙ୍କ ବିପକ୍ଷରେ ଗଲେ ଏବଂ ସେମାନଙ୍କୁ ଉଲଗ୍ନ କରି ବେତ୍ରାଘାତ କରିବାକୁ ବିଚାରକର୍ତ୍ତାମାନେ ଆଦେଶ ଦେଲେ। ବାକ୍ୟ ପ୍ରଚାର କଲେ, ଭୂତ ବିତାଡ଼ନ କଲେ, ତାର ଫଳ କ'ଣ ହେଲା? ଭଲରେ ଶୁଣନ୍ତୁ। ସେମାନଙ୍କୁ ଉଲଗ୍ନ କରି ଡ୍ରେସ୍, ଲୁଗାପଟା ସବୁ କାଢ଼ିଦେଲେ, ବେତ୍ରାଘାତ କଲେ। ୟେସ୍, ତାପରେ କଠୋର ପ୍ରହାର କଲା ପରେ ସେମାନେ ପାଉଳ ଶିଲାସଙ୍କୁ ବନ୍ଦିଶାଳାରେ ନିକ୍ଷେପ କଲେ ଏବଂ ଖୁବ୍ ସାବଧାନରେ ସେମାନଙ୍କୁ ଜଗିବା ପାଇଁ କାରାଗାର ରକ୍ଷକଙ୍କୁ ଆଦେଶ ଦେଲେ। ଏହି ପ୍ରକାର ଆଦେଶ ପାଇ କାରାଗାରରେ ରକ୍ଷୀମାନେ ସେମାନଙ୍କୁ କାରାଗାର ଭିତର କୋଠରୀରେ ରଖି ପାଦରେ କାଠଗଣ୍ଡି ବାନ୍ଧି ଦେଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଦିନସାରା ପ୍ରଚାର, କିଏ ଜାଣେ ଭଲ ଟିକେ ଖାଉଛି ନା ପିଉଛି ନା କିଏ ଜାଣେ, ପ୍ରଚୁର ମାଡ଼, ପରିଶେଷରେ ବନ୍ଦିଶାଳାରେ। ଆମେ କ'ଣ କରିଥାନ୍ତୁ ଏ ଅବସରରେ? ଧର୍ମ ଛାଡ଼ିବା, ତାକୁ ଡାକିବା, ୟାଙ୍କୁ ଡାକିବା, ବେକାର ଧର୍ମ ରଖି କି ଲାଭ? ୟେସ୍, ପାଉଳ ଆଉ ଶିଲାସଙ୍କର ପ୍ରତ୍ୟୁତ୍ତର କ'ଣ? ବାକ୍ୟ 25, ପ୍ରେରିତ ଅଧ୍ୟାୟ 16, ପଦ ସଂଖ୍ୟା 25। ପ୍ରାୟ ମଧ୍ୟରାତ୍ରିରେ ପାଉଲ ଓ ସିଲାସ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସ୍ତବଗାନ ଓ ପ୍ରାର୍ଥନା କରୁଥିଲେ। ଏମିତି ଥିବା ସମୟରେ ମଧ୍ୟ ରାତିରେ ପାଉଲ ସିଲାସକୁ, ପୁଅ, ଶୋଇଲ କି? ନାଇଁ ବାପା। ବାପା, ତୁମେ ଶୋଇଲ କି? ନାଇଁ। ଆଉ କ'ଣ କରିବା? ଦୁଃଖରେ ଅଛ କି? ନାଇଁ। ହେଲେ କ'ଣ କରିବା? ପ୍ରଭୁଙ୍କ ପାଇଁ ଆମେ କିଛି ଶୋଇଲୁ ତ ପ୍ରଭୁଙ୍କ ସ୍ତୁତି, ବନ୍ଦନା, ପ୍ରଶଂସା କରିବା ଆରମ୍ଭ କଲେ। ପ୍ରାୟ ମଧ୍ୟରାତ୍ରିରେ ପାଉଲ ଓ ସିଲାସ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସ୍ତବଗାନ ଓ ପ୍ରାର୍ଥନା କରୁଥିଲେ ଏବଂ ଅନ୍ୟ ବନ୍ଦୀମାନେ ତାହା ଶୁଣୁଥିଲେ। ୟେସ୍, ଦୁଃଖରେ, ଅଭାବରେ, ଅସୁବିଧାରେ, ଯୀଶୁଙ୍କ ପ୍ରତି ଆମ ଜୀବନରେ ହେଇଥିବା ପ୍ରତ୍ୟେକ ନିର୍ଯାତନାରେ ଆମେ ଦୁଃଖ ଅନୁଭବ କରିବା ନାହିଁ। ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିବା ଦରକାର, ମୋର ଭାଇ ଓ ଭଉଣୀମାନେ। ସେତେବେଳେ କ'ଣ ହେବ? ପରବର୍ତ୍ତୀ ବାକ୍ୟ ଶୁଣନ୍ତୁ। ହଠାତ୍ ଏହିପରି ଏକ ଭୂମିକମ୍ପ ହେଲା ଯେ ବନ୍ଦିଶାଳାର ମୂଳ ଭିତ୍ତି ସୁଦ୍ଧା ଦୋହଲି ଉଠିଲା। ସଙ୍ଗେ ସଙ୍ଗେ କାରାଗାରର ଦ୍ୱାର ସବୁ ଖୋଲିଗଲା ଏବଂ ସମସ୍ତଙ୍କର ଶିକୁଳି ବନ୍ଧନ ଖୋଲିଗଲା। Praise the Lord, hallelujah, hallelujah. ଆଜିକାଲି ଆମର ଥିବା ବନ୍ଧନ ଗୁଡ଼ିକରେ ଯଦି ଆମେ ମୁକ୍ତି ଚାହୁଁଛୁ, ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିବା ଦରକାର, ମୋର ଭାଇ ଓ ଭଉଣୀମାନେ। ତାପରେ କାରା ରକ୍ଷକ ନିଦରୁ ଉଠି ଯେତେବେଳେ କାରାଗାରର ଦ୍ୱାର ସବୁ ଖୋଲା ଥିବା ଦେଖିଲେ, ବନ୍ଦୀମାନେ ଖସି ପଳାଇଥିବେ ଭାବି ସେ ନିଜର ଖଡ଼ଗ ବାହାରି ଆତ୍ମହତ୍ୟା କରିବାକୁ ଉଦ୍ୟତ ହେଲେ। ଯଦି ବନ୍ଦୀମାନେ ସମସ୍ତେ ଚାଲିଗଲେ, ନିଶ୍ଚୟ ଅଧିକାରୀମାନେ ତାକୁ ଫ୍ରିରେ ଛାଡ଼ିବେ କି ନାହିଁ? ତେଣୁ କିନ୍ତୁ ପାଉଲ ଉଚ୍ଚ ସ୍ୱରରେ ଡାକି କହିଲେ, ତୁମେ ନିଜର କୌଣସି କ୍ଷତି କର ନାହିଁ, କାରଣ ଆମେ ସମସ୍ତେ ଏଠାରେ ଅଛୁ। ନିଜ ନିଜକୁ କିଛି କ୍ଷତି କର ନାହିଁ। କାରାରକ୍ଷକ ଦୀପ ଆଣିବାକୁ କହିଲେ ଓ ଦୌଡ଼ି ଯାଇ ଥରହର ହୋଇ ପାଉଲ ସିଲାସଙ୍କ ଗୋଡ଼ ତଳେ ପଡ଼ିଗଲେ। ସେ ସେମାନଙ୍କୁ କାରାଗୃହରୁ ବାହାରକୁ କରି ଆଣିଲା ପରେ ପଚାରିଲେ, ମହାଶୟ, ପରିତ୍ରାଣ ପାଇବା ପାଇଁ ମୋତେ କ'ଣ କରିବାକୁ ହେବ? ପରିତ୍ରାଣ ପାଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ବାକ୍ୟ 31। ସେମାନେ ଉତ୍ତର ଦେଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତାହେଲେ ଆପଣ ଆପଣଙ୍କ ପରିବାର ପରିତ୍ରାଣ ପାଇବେ। ୟେସ୍, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର। ଏ ବାକ୍ୟ ଶୁଣିଥିବା ମୋର ବାପା, ମୋର ମା, ମୋର ଭାଇ, ମୋର ଭଉଣୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର। ଆପଣ ମାତ୍ର ନୁହେଁ, ଆପଣଙ୍କର ପୁରା ପରିବାର, ଆପଣଙ୍କ ସାହି, ଆପଣଙ୍କ ସେ ମଣ୍ଡଳୀ, ଆମର ଏଇ ସମାଜ, ସମସ୍ତେ ପରିତ୍ରାଣ ପାଇବେ। ଏହାପରେ ସେମାନେ ତାକୁ ଆଉ ପରିବାରକୁ ସମସ୍ତଙ୍କୁ ପ୍ରଭୁଙ୍କର ବାକ୍ୟ ଶୁଣାଇଲେ। ଜାଣୁଛନ୍ତି ନା କ'ଣ ପାଇଁ ସିଲାସକୁ ଆଉ ପାଉଲଙ୍କୁ ବନ୍ଦିଶାଳରେ କାରାଗାରକୁ ସଦାପ୍ରଭୁ ନେଲେ? ବାକ୍ୟ ପ୍ରଚାର କରିବା ପାଇଁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯେଉଁଆଡ଼େ ଆଜିକାଲି ଆମେ ଅଛୁ, କେ ଜାଣେ ସେ ଯାହାକୁ ଯିବା ପାଇଁ ଆମର ସେତିକି ଇଚ୍ଛା ନଥିଲା, କିନ୍ତୁ ପ୍ରଭୁ ହିଁ ଆମ୍ଭମାନଙ୍କୁ ଆଣୁଛନ୍ତି, ସେଥିରେ କୌଣସି ଡାଉଟ୍ ନାହିଁ। ରାତିରେ ସେହି ପ୍ରହରରେ କାରାରକ୍ଷକ ସେମାନଙ୍କୁ ନେଇ ଯାଇ ସେମାନଙ୍କର କ୍ଷତ ସବୁ ଧୋଇଦେଲେ। ତାପରେ ସେ ଆଉ ତାଙ୍କ ପରିବାରର ସମସ୍ତେ ଅବିଳମ୍ବେ ଦୀକ୍ଷା ସ୍ନାନ ଗ୍ରହଣ କଲେ। କାରାରକ୍ଷକ ସେମାନଙ୍କୁ ନିଜ ଘରକୁ ନେଇଯାଇ ଖାଦ୍ୟ ପରିବେଷଣ କଲେ ଏବଂ ପରିବାରର ସମସ୍ତେ ଈଶ୍ୱରଙ୍କଠାରେ ବିଶ୍ୱାସ କରିଥିବାରୁ ଅତ୍ୟନ୍ତ ଆନନ୍ଦିତ ହେଲେ। Praise the Lord, praise the Lord. ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ସେହି ଆଦେଶ, ମାର୍କ 16:15, ତୁମମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର। ସେ ବାକ୍ୟ ପ୍ରଚାର କରିବା ପାଇଁ ବାହାରିଥିବା ପାଉଲ ଓ ସିଲାସ, ସେମାନଙ୍କ ଜୀବନୀରେ କ'ଣ ଘଟୁଥିଲା ଆମେ ଶୁଣିଲୁ, ଆମେ ଧ୍ୟାନ କଲୁ। ୟେସ୍, ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ସମାନ ଆଦେଶ ଦେଉଛନ୍ତି। ଯିବା ଆମେ ମଧ୍ୟ ପ୍ରଭୁଙ୍କ ବାକ୍ୟ ଧରିକି ଆଉ ଯଦି ବନ୍ଦିଶାଳାରେ ଆମର ଉପସ୍ଥିତି ଦରକାର, ସଦାପ୍ରଭୁ ଆମ୍ଭମାନଙ୍କୁ ସେ ଯାହାକୁ ନେବେ, ଆଉ ସେଥିରେ ମୋର ଲାଭ କ'ଣ ବୋଲି ଆମେ ପଚାରିବା ନାହିଁ। ପରିଶେଷ ଆମେ ଦେଖିଲୁ ତ ପୁରା ଗୋଟିଏ ପରିବାର ଦୀକ୍ଷା ସ୍ନାନ ଗ୍ରହଣ କଲେ, ପ୍ରଭୁଙ୍କ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।